ଜୟ ମା ସମଲେଇ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା ଜୁହାର୍, ମୁଇଁ ସୁରେନ୍ଦ୍ର ମେହେର ଆପଣମାନଙ୍କୁ ସ୍ଵାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା। ଏ ଗୁରୁ ଦିବସ ଉଦୟ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆର୍ ଶୁଭେଚ୍ଛା। ଆଶା କରୁଛେଁ ଆପଣମାନେ ଗୁରୁମାନଙ୍କର କଥା ମାନି ଭଲ ବାଟେ ଚାଲୁଥିବେ। ଆଜ ଆମର କୁଟୁମ୍ବ ଆସି ପହଞ୍ଚିଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଲିକୁଲୁଣ୍ଡା ଗାଁକେ, ଯେନକି ଅନେକ ଅନେକ କଳାକାର ରହିଛନ୍, ଅନେକ ସମାଜସେବୀ ରହିଛନ୍, ପରୋପକାରୀ ଭଦ୍ର ବ୍ୟକ୍ତିଗଣ ରହିଛନ୍। ସେ ଭିତରେ ଆମର ସାହିତ୍ୟ ସାଧିକା ଜଣେ ନାରୀ କବି ରହିଛନ୍। ସେ ସବୁବେଳେ ଗାରେ ଗାରେ ଘୁରୁଥିସନ୍ ଆର୍ ପଦେ ପଦେ ଗୁନଗୁନଉଥିସନ୍। ସେ ହେଲେ ନାରୀ କବୟିତ୍ରୀ ଶିବାନୀ ପାଢ଼ୀ। ତ ଆସୁନ୍ ତାଙ୍କୁ ଭେଟ୍ମା, ତାକର୍ ସାଙ୍ଗେ ଭାବ ଦିଆ ନିଆ ଟିକେ ହେମା ଆର୍ ତାକର୍ ମନର କଥା ଦୁଇ ପଦ ଜାନି ଏ ଗୁରୁ ଦିବସ ଉଦୟ ଗୁରୁ ଭକ୍ତିର କବିତାଟେ ଶୁଣମା। ଜୁହାର୍। ତ ବହେନ, ତମକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାଲତାକେ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତମର ପରିଚୟ ଟିକେ ରଖବ।
ହଁ, ସମସ୍ତଙ୍କୁ ଜୁହାର। ମୋର୍ ନାଁ ଶିବାନୀ ପାଢ଼ୀ, ଗାଁ ବାଲିକୁଲୁଣ୍ଡା, ଜିଲ୍ଲା ବରଗଡ଼।
ଆମକୁ ଆଜି ଇ ଗୁରୁ ଦିବସ ଉଦୟ ଟିକେ ଗୁରୁ ଭକ୍ତିର କବିତାଟେ ଶୁଣାବ।
ହଁ, ପହଲା ତ ସମସ୍ତ ଗୁରୁମାନଙ୍କୁ ମୋର୍ ନମସ୍କାର। ଆଉ ଆଜି ମୁଇଁ ଗୁରୁ ଦିବସ ଉଧେ ଗୋଟେ କବିତାଟେ ଶୁଣାବାର୍କେ ଯାଉଛେ। କବିତାର ଶୀର୍ଷକ ଗୁରୁ। ଜ୍ଞାନର ସାଗର ହେ ଗୁରୁ ତୁମେ ଦେଇଅଛ ମୁଡ଼େ ଢାଲି, ଜ୍ଞାନର ସାଗର ହେ ଗୁରୁ ତୁମେ ଦେଇଅଛ ମୁଡ଼େ ଢାଲି, ଉଞ୍ଜଲା ପାତି ଯେତ୍କି ଧରିଛେଁ ବାକି ତ ଗଲା ଉଛୁଲି। ଅଜ୍ଞାନ ଅନ୍ଧାରେ ଜ୍ଞାନର ବୈଠା, ଅଜ୍ଞାନ ଅନ୍ଧାରେ ଜ୍ଞାନର ବୈଠା ଜାଲିଅଛ ମୂଢ଼ ମନେ, ଅବାଟେ ଯାଇ କଣ୍ଟା ମାଡ଼ିଥିଲେ ରାହା ଦେଖେଇଛ ତୁମେ, ଅବାଟେ ଯାଇ କଣ୍ଟା ମାଡ଼ିଥିଲେ ରାହା ଦେଖେଇଛ ତୁମେ। ତୁମର ଶିଖାଲା ଶବଦ ଗୁଛାକେ, ତୁମର ଶିଖାଲା ଶବଦ ଗୁଛାକେ ଲେଖି ଯୁଡ଼େ ତୁମର ଗାଥା, ତୁମର ଶିଖାଲା ଶବଦ ଗୁଛାକେ ଯୁଡ଼ି ଲେଖେ ତୁମର ଗାଥା। ଗୁରୁର ମହିମା ଲେଖିକେ ପାରବା ଯେତ୍କି ଲେଖଲେ ଅଧା, ଗୁରୁର ମହିମା ଲେଖିକେ ପାରବା ଯେତ୍କି ଲେଖଲେ ଅଧା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ, ଗୁରୁ ତ ପରମେଶ୍ୱର, ଗୁରୁ ମାତା ଗୁରୁ ପିତା ଗୁରୁ ଆତ୍ମା, ଗୁରୁ ହିଁ ତ ଜ୍ଞାନର ସାଗର। ମାଏଟ୍ ଢେଣାଟାକେ ଆକାରଟେ ଦେଇ, ମାଏଟ୍ ଢେଣାଟାକେ ଆକାରଟେ ଦେଇ ମୂଲ ବଢ଼େଇଛ ତାହାର୍, ମାଏଟ୍ ଢେଣାଟାକେ ଆକାରଟେ ଦେଇ ମୂଲ ବଢ଼େଇଛ ତାହାର୍। ହେ ଗୁରୁ ତୁମର ପାହା ତଲେ ମୁଇଁ କରୁଅଛେଁ କୋଟି ଜୁହାର୍, ହେ ଗୁରୁ ତୁମର ପାହା ତଲେ ମୁଇଁ କରୁଅଛେଁ କୋଟି ଜୁହାର୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବହେନ। ଆମର ଚ୍ୟାନେଲ୍କେ ଆସ, ତମେ ଆମର ତମର ସମୟ ଟିକେ ଆମକୁ ଦେଲ, ସେଥିଲାଗି ଆମର କୁଟୁମ୍ବ ତରଫରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜ୍ଞା ଦେଖିଲେ ତ କବିତାଟା ଆପଣଙ୍କୁ କେନ୍ତା ଲାଗଲା ମତାମତ ଦେଇ ନିଶ୍ଚୟ କହିବେ। ଆଶା କରୁଛେଁ ଆପଣମାନଙ୍କର ମନକେ ଗୁରୁ ଭକ୍ତି କବିତାଟା ଘିନି ପାରିଥିବା। ତ ଆମର ଚ୍ୟାନେଲ୍କେ ଆସୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦଉନ୍। ତାର ଆଗରୁ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଜୁହାର୍।